ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। So much welcome back to my new vlog. ତ ଏବେ ନା ଆସି ସମୟ ହେଇଗଲାଣି ଦିନ 11:30। ଆଉ ଆଜି ହେଉଛି ସୋମବାର। ତ ଆଜି ଅବିନାଶ ବାବୁଙ୍କର ଆକ୍ଚୁଆଲି ଛୁଟି ଅଛି। ତ ସାର୍ ଆଜି ଘରେ ରହିବେ ପୁରା ଦିନ। ତେଣୁକରି କ'ଣ ଖାଇବା ପିଇବା ହେବ, ରୋଷେଇ ତାଙ୍କ ପାଇଁ ଗୋଟେ କିଛି ସ୍ପେଶାଲ୍ ବନାହେବ। ଆଉ ସେ ଆଜି କ'ଣ କହୁଛନ୍ତି ଟିକେ ଭେଜ୍ ଫ୍ରାଏ ରାଇସ୍ ବନେଇବା ଲାଗି, ତ ମୁଁ ଭାବୁଛି ବନେଇବି। ତ ଏଯାଏଁ ତ କିଛି ବନା ହେଇନି। ଆଉ ସକାଳର ଜଳଖିଆ ବାସ୍ ଖାଲି ସମସ୍ତେ ଏମିତି ଟିକେ ବିସ୍କୁଟ୍ ଫିସ୍କୁଟ୍ ଖାଇ ଦେଇକି ରହିଯାଇଛୁ। ତ କିଛି ସେମିତି ଖିଆ ବି ହେଇନି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆଉ ଡେରି ନକରି ଆମେ ଷ୍ଟାର୍ଟ କରିବା। ତ ସାର୍ ଆଉ ଗେଲୁ ଦୁଇ ଜଣ ଯାକ ଯାଇଛନ୍ତି ମାର୍କେଟ। ତ ସେ ଏବେ ଆସିବେ। ଗେଲୁ ମାମାକୁ ଏମିତି ଟିକେ ବୁଲେଇବାକୁ ନେଇକି ଯାଇଛନ୍ତି। ତ ସେ ଏବେ ଆସିବେ। ତ ତା ପୂର୍ବରୁ ମୁଁ ଚାଲିଲି ଫଟାଫଟ ରୋଷେଇ କରିବା ଲାଗି। ତ ମୁଁ ଭାବିଲି ଚାଲନ୍ତୁ ଆଜିର ବ୍ଲଗ୍ଟି ଆମେ ଷ୍ଟାର୍ଟ କରିନେବା। ତ ପ୍ଲିଜ୍ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ପସନ୍ଦ ଆସୁଛି ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ମୋ ଘରେ ନା ଟିକେ ଚେଞ୍ଜ ଚାଞ୍ଜ ପୁଣି ହେଇଯାଇଛି। ତ ଠାକୁରଙ୍କୁ ପୁଣି ମୁଁ ଏପଟ ରୁମ୍କୁ ନେଇ ଆସିଛି। ତ ପୁଣି ରୁମ୍ ଭଲ ଭାବରେ ସଜେଇ ନେଇଛି, ଯେମିତି ଠାକୁରଙ୍କର ଯେମିତି ଆଗରୁ ଯାହା ଯେମିତି ଥିଲା ନା, ତ ସେସବୁ ଦେଖନ୍ତୁ ସଜାଡ଼ିକି ରଖିନେଇଛି। କାଲି ସବୁ ଏସବୁ କାମ ହେଇଯାଇଛି। ଆଉ ଏଠି ଠାକୁରଙ୍କୁ ବି ରଖାହେଇଛି ଆଉ ଠାକୁରଙ୍କୁ ବି ସଜେଇ ଦିଆଯାଇଛି। ଆକ୍ଚୁଆଲି କ'ଣ ହେଲା କି, ଯେଉଁ ରହୁଥିଲେ ମୋ ସାନ ଦିଅର ଆଉ ଯା ଦୁଇ ଜଣ ଯାକ ଯେଉଁ ରହୁଥିଲେ, ସେ ଏବେ ପରମାନେଣ୍ଟଲି ସିଫ୍ଟ ହେଇଗଲେ ଭୁବନେଶ୍ୱରକୁ। ତାଙ୍କୁ ଏଠି ଅପେକ୍ଷା ନା ଗୋଟେ ଭଲ ଜବ୍ ତାଙ୍କର ମିଳିଗଲା। ତେଣୁକରି ସେ ଏଠୁ ଭୁବନେଶ୍ୱର ସିଫ୍ଟ ହେଇଗଲେ। ଆଉ ଏଠି ରହିକି ଭୁବନେଶ୍ୱରରେ ତ ଜବ୍ କରିହେବନି ନା, ତେଣୁକରି ସେ ଭୁବନେଶ୍ୱର ସିଫ୍ଟ ହେଇଯାଇଛନ୍ତି। ତେଣୁକରି ମୁଁ ଯେମିତି ମୋ ଘର ଆଗରୁ ସଜାଡ଼ିକି ରଖିଥିଲି, ପୁଣି ସେମିତି ମାନେ ମୁଁ ମୋ ହିସାବରେ ସଜାଡ଼ି ନେଇଛି। ଯେହେତୁ ସେ ରହୁଥିଲେ ତ ତାଙ୍କୁ ସେ ରୁମ୍ଟା ଦିଆଯାଇଥିଲା, ତ ସେଥିପାଇଁ ଠାକୁରଙ୍କୁ ମୁଁ ପୁଣି ଏ ପାଖକୁ ନେଇ ଆସିଥିଲି। ତ ପୁଣି ପୂର୍ବ ଭଳି ଯେମିତି ଯେ ମୋର ଯାହା ଯେମିତି ଜିନିଷ ଥିଲା, ତ ସେମିତି ହିଁ ସବୁ ରଖିନେଇଛି। ତ ଏଠି ଟିକେ କଣ୍ଢେଇରେ ଏଠି ଟିକେ ଏମିତି ସଜେଇ ଦେଇଛି। ଦୁଇଟା ଟୁଇଁ ଟୁଇଁ କଣ୍ଢେଇ ଏଠି ବସିଛନ୍ତି ଆଉ ମଝିରେ ଅଛନ୍ତି ଗଣପତି ବାବା। ଆଉ ଏଠି ଦୁଇଟା ବି ବସିଛନ୍ତି କଣ୍ଢେଇ। ଆଉ ଏଠି ଗୋଟେ କୁକୁର। ଗେଲୁ ମାମା ଆଣିକି ଆଉ ଗୋଟେ କଣ୍ଢେଇକି ଏଠି ଥୋଇ ଦେଇଛି। ତ ଏହା ହେଉଛି କଥା। ଆଉ ବେଡ଼୍ଟା ମୁଁ ଏଠିକି ନେଇ ଆସିଲି, କାହିଁକିନା ଏଇଠି ଟିକେ ବସିବାକୁ ସୁବିଧା ହେବ, ଗେଲୁ ମାମା ପାଠ ପଢ଼ିବ। ତ ବେଡ଼୍ଟା ସେପଟ ରୁମ୍ରେ ପଡ଼ିଥିଲା, ତ ସେଠୁ ନେଇ ଆସିଲି। ସେଠି କେବଳ ଠାକୁର ରହିଲେ। ଆଉ ଏମିତି ଟିକେ ରୁମ୍ ଚେଞ୍ଜ ହେଇଯାଇଛି। ଆଉ ତ ଚାଲନ୍ତୁ ଯିବା ଆମେ ରୋଷେଇ କରିବା। ଆଉ ଯେହେତୁ ଫ୍ରାଏ ରାଇସ୍ ବନେଇବି, ପୁଣି ଆଜି ହେଉଛି ସୋମବାର, ତ ଭେଜ୍ ଫ୍ରାଏ ରାଇସ୍ ବନାହେବ। ତେଣୁକରି ଖାଲି ଯାହା ପରିବା ଅଛି, ପରିବାରେ ବିନ୍ସ ଅଛି ଆଉ ଗାଜର ଅଛି ଆଉ ହେଉଛି କ'ଣ ଅଛି, ଫୁଲକୋବି ଅଛି। ତ ସେସବୁ ଦେଇକି ଯାହା ବନେଇଦେବି। ପନିର ଫନିର କହୁଥିଲି ଆଣିବାକୁ ସାର୍, କିନ୍ତୁ ମନା କଲେ। ତେଣୁକରି ଯାହା ଯେମିତି ଅଛି ସେଥିରେ ଚାଲନ୍ତୁ ଫଟାଫଟ ଆମେ ରୋଷେଇ ବନେଇ ନେବା। ଆଉ ଆପଣମାନେ ବି ପ୍ଲିଜ୍ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ତ ବାସ୍ ରୋଷେଇ ଘରକୁ ଆସିଯାଇଛି ଆଉ ଆସିକି ଫଟାଫଟ ପରିବା ସବୁ କାଟି ନେଇଥିଲି। ପରିବା ଯାହା ଯେମିତି ଥିଲା ନା, ଫୁଲକୋବି, ଗାଜର ଆଉ ବିନ୍ସ ପକାଇଛି। ତ ବାସ୍ ଯାହା ଯେମିତି ମାନେ ଫ୍ରାଏ ରାଇସ୍ ହୁଏ, ତ ସେମିତି ହିଁ ମୁଁ ବନେଇ ନେଉଛି। ଏପଟରେ ମୁଁ ବିରିୟାନୀ ଚାଉଳ ନେଇଛି, ମାନେ ବାସୁମତୀ ଚାଉଳ ଯେଉଁଟାକି ବିରିୟାନୀରେ ୟୁଜ୍ କରାଯାଏ, ତ ସେଇ ଚାଉଳ ମୁଁ ନେଇଛି। ଅରୁଆ ଚାଉଳରେ ବି କରିଥିଲେ ହେଇଥାନ୍ତା, ବଟ୍ ଯେହେତୁ ଘରେ ଥିଲା ଏଇ ଚାଉଳ, ତ ସେଥିପାଇଁ ସେଇ ଚାଉଳ ନେଇଯାଇଛି ଅଳ୍ପ, ଯେତିକି ଆମେ ଖାଇବୁ। ତ ବାସ୍ ଦେଖନ୍ତୁ, ଏପଟରେ ଏଇ ପରିବା ଯାହା ଯେମିତି ପକାଇକି ତାକୁ ଟିକେ ମୁଁ ଭଲ ଭାବରେ ଫ୍ରାଏ କରିନେଉଛି। ତ ପିଆଜ ଟିକେ ବଡ଼ ବଡ଼ ସାଇଜ୍ର ତିନିଟା ପିଆଜ ପକାଇ ଦେଇଛି, ଟିକେ ଭଲ ଲାଗିବ ବୋଲି, କାହିଁକିନା ପନିର ବି ନଥିଲା ନା। ତ ବାସ୍ ଚଳେଇ ନେଲି ଯାହା ଯେମିତି ଲାଗିଲା। ଆଉ ସତରେ ବହୁତ ହିଁ ପୁରା ଗଜବ ହେଇଥିଲା, ଟେଷ୍ଟ ତା'ର ବହୁତ ହିଁ ବଢ଼ିଆ ହେଇଥିଲା। ତ ତାପରେ ଚାଉଳକୁ ଛାଙ୍କିକି ଯେମିତି ଫ୍ରାଏ କରିବା କଥା ବାସ୍ ଫ୍ରାଏ କରିନେଲୁ। ଆଉ ଫଟାଫଟ ଯାଇକି ଆମେ ଦୁଇ ଜଣ ବସିକି ଖାଇ ନେଇଥିଲୁ, କାହିଁକିନା ସକାଳୁ ଆଜି ଯେହେତୁ ଜଳଖିଆ କିଛି ହେଭି ହେଇନଥିଲା, ବାସ୍ ଖାଲି ବିସ୍କୁଟ୍ ଖିଆ ହେଇଥିଲା ନା, ତ ବହୁତ ହିଁ ଭୋକ ଲାଗୁଥିଲା। ମାନେ ମୋତେ ତ ପ୍ରବଳ ଭୋକ ଲାଗୁଥିଲା। ତ ଅବିନାଶ ଗାଧେଇକି ଆସିଲା ପରେ ତାପରେ ଆମେ ସମସ୍ତେ ବସିକି ଖାଇ ନେଇଥିଲୁ। ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି ଏକେ, ବହୁତ ହିଁ ବଢ଼ିଆ ଦେଖାଯାଉଛି। ମାନେ ଗାଜର red red, beans green green, ତ ମସ୍ତ ଦେଖାଯାଉଛି ଆଉ ଟେଷ୍ଟ ବି ମସ୍ତ ହେଇଥିଲା।
ମୋର ଖାଇବା ହେଇଗଲା ରେଡ଼ି, ମାନେ ଖାଇବା ବନେଇ ସାରିଲିଣି। ସାର୍ ଏବେ ଗଲେ ଗାଧେଇବା ଲାଗି। ଯେହେତୁ ଛୁଟିରେ ଅଛନ୍ତି ନା, ପୁରା ଲେଟ୍ ଲେଟ୍ କରୁଛନ୍ତି। ତା ମନ ଇଚ୍ଛା ଗାଧେଇଲେ ଯାଇକି। ଏବେ ଯାଇକି ଗାଧଉଛନ୍ତି, 12:30 ହେଇଗଲାଣି। ଆଉ ଏ ଦୁଷ୍ଟ ବୁଦ୍ଧି କ'ଣ କରୁଛି ଦେଖନ୍ତୁ। ଏଇଟା କାହିଁ ଦେଇଛୁ କି? ଆରେ କ'ଣ ତତେ ଦେଖାଯାଉନି ଦିନରେ? ବାବା, ଛି, କ'ଣ କ୍ଲିପ୍ ନେଇକି ଖେଞ୍ଚି ଦଉଛୁ ମୁଣ୍ଡରେ ଆପକୁ ଆପ?
ଭଲ ଲାଗୁଛି ମତେ।
ପୁରା ସୁନ୍ଦର ଦେଖାଯାଉଛୁ। ଆଉ କ'ଣ ସଜ ହଉଛୁ? ଏଇଠି ଏମିତି ଚେୟାର ପକେଇ ଦେଇକି, ହାତ ଗୋଡ଼ ତ ପାଉନି, ଗୋଟେ ଏଠି ଚେୟାର ପଡ଼ିଛି, ତାପରେ ଚଢ଼ି ଯାଇକି ନିଜେ ନିଜେ ତାର ରେଡ଼ି ହେଉଛି। ଆଉ କ'ଣ ଲଗେଇଛୁ ସବୁ?
ତୁ ତ କ୍ରିମ୍ ଲଗେଇଥିଲୁ ସକାଳେ, ପାଉଡର ତ ଲଗେଇଥିଲୁ, ଟିକେ ଭେସଲିନ୍ ଲଗେଇଦେ ଓଠରେ।
ନା ନା ନା, ମୁଁ ଲଗେଇବି।
ଲଗେଇଦେ ଟିକେ ଭେସଲିନ୍।
ନାଇଁ।
ଓଠ ଫାଟିବ।
ଆଉ ଲଗେଇବି ଦେଖିବା କଣ?
କଣ? ଲିପଷ୍ଟିକ୍? ଲିପଷ୍ଟିକ୍ ଛୋଟ ଛୁଆ ଲଗାନ୍ତିନି। ଭେସଲିନ୍ ଲଗେଇଦେ। ଭେସଲିନ୍ କାଇଁ?
ମୋ ଇଏ ଯୋଉ
ଏଇଟାରେ ଥିବ, ଲଗେଇଦେ।
ଇଏ ଯୋଉଟା ଇଏ କୁଆଡେ ଗଲା ଯେ ତୁ ସକାଳୁ ନାଉଥିଲୁ?
ମୁଁ ଯୋଉଟା ଲଗାଉଥିଲି?
ହଁ।
କୁଆଡ଼େ ଗଲା ଆଉ ପାଉନି ବା ମୁଁ। ହଉ, ତୁ ଟିକେ ଭେସଲିନ୍ ଲଗେଇଦେ।
ବ୍ଲେସିନ୍ ଲଗେଇ ତ ଉପରୁ ତ ଲଗେଇବି ବେସିଲ୍ ବା।
ହଉ, ଲଗେଇଦେ। ପୂଜା ଗୋଟେ ଆଉ ଗୋଟେ କିସି କରିଦେନି। ଆରେ, କ'ଣ କହୁଛୁ ଆଡ଼େ?
ତ ଖାଇସାରିବା ପରେ କିଛି ସମୟ ତିନି ଜଣ ଯାକ ଟିକେ ଶୋଇପଡ଼ିଥିଲୁ। ସାର୍ଙ୍କର ଯେହେତୁ ଆଜି ଛୁଟି ଥିଲା, ତ ସାର୍ ବି ଟିକେ ରେଷ୍ଟ ନେଇଗଲେ। ତାଙ୍କୁ ତ ବିଲକୁଲ ବି ସମୟ ମିଳୁନି କେତେବେଳେ ବି ଟିକେ ଦିନରେ ଶୋଇବା ଲାଗି। ତ ପୁରା ସକାଳୁ ଯାଆନ୍ତି, ରାତି 10ଟାରେ ଆସନ୍ତି। ତ ଯାହା ଖାଇଲେ ପିଇଲେ, ଯେଉଁ ସେଇ ରାତି ସମୟଟା ଯାହା ଟିକେ ଶୁଅନ୍ତି, ନହେଲେ ଦିନରେ ତାଙ୍କୁ ବିଲକୁଲ ବି ସମୟ ହୁଏନି ଶୋଇବା ଲାଗି। ତ ଯେହେତୁ ଆଜି ଘରେ ଅଛନ୍ତି, ତ ସିଏ ବି ଖାଇକି ଟିକେ ଶୋଇପଡ଼ିଥିଲେ ଆଉ ଆମେ ବି ସମସ୍ତେ ଶୋଇପଡ଼ିଥିଲୁ। ଆମେ ତ ମାନେ ଡେଲି ଖାଇସାରିକି ଶୋଇପଡ଼ୁ କିଛି ସମୟ ଲେଖା। ତ ଆମେ ଆମ ରୁଟିନ୍ ବଜେଇଲୁ, ଟିକେ ସମୟ ଶୋଇପଡ଼ିଥିଲି। ଆଉ ବାସନ ସାଙ୍ଗେ ସାଙ୍ଗେ ମାଜି ନଥିଲି, ତ ମୁଁ ଭାବିଲି ଉଠିଲା ପରେ ଯାଇକି ମାଜିବି। ଆଉ ଖାଇସାରିକି ସାଙ୍ଗେ ସାଙ୍ଗେ ମାଜିବାକୁ ଇଚ୍ଛା ହେଉନଥିଲା, କାହିଁକିନା ପ୍ରବଳ ଭୋକ ଲାଗୁଥିଲା ନା। ତ ଖାଇଦେଲି, ଜମା ଭଲ ଲାଗିଲାନି ଦେହଟା, ତ ଯାଇକି ଟିକେ ସମୟ ରେଷ୍ଟ ନେଇଯାଇଥିଲି। ଆଉ ଉଠି ଯାଇଥିଲି ପାଖାପାଖି ସେଇ 3ଟା ହେବ। ବାସ୍ ଘଣ୍ଟାଏ କନ୍ତରୁ ବୋଧେ ଶୋଇଛି। ତ ଉଠିଲା ପରେ ଫଟାଫଟ ବାସନ ଯାହା ଯେମିତି ଥିଲା, ଅଳ୍ପ ବାସନ ଥିଲା, ଯାହା ଯେତିକି ଥିଲା, ତ ତାକୁ ସବୁ ମଜା ଧୁଆ ଏବେ ମୁଁ କରିନେଉଛି। ଆଉ ରୋଷେଇ ଘର ବି ଫଟାଫଟ କ୍ଲିନ୍ କରିନେବି। ଗେଲୁ, ଅବିନାଶ ଦୁଇ ଜଣ ଯାକ ଏପର୍ଯ୍ୟନ୍ତ ବି ଶୋଇଛନ୍ତି, କେହି ଉଠିନାହାନ୍ତି। ତ ମୁଁ ମୋର କାମ ସବୁ ଭାବୁଛି ଯେ ସେମାନେ ଉଠିବା ପୂର୍ବରୁ ଫଟାଫଟ ଭାବରେ ସାରିନେବି। ତ ଦେଖନ୍ତୁ, ବାସନ ମଜା ସବୁ ହେଇଗଲା ଆଉ ମୁଁ ଏକା ସାଙ୍ଗରେ ରୋଷେଇ ଘର ବି କ୍ଲିନ୍ କରିନେଉଛି, କାହିଁକିନା ବେଶୀ ବି ରୋଷେଇ ଘର ଅସନା ହେଇନଥିଲା। ଯେହେତୁ ବେଶୀ କିଛି ରୋଷେଇ ହେଇନି, ତ ବେଶୀ ଅସନା ହେଇନଥିଲା, ତେଣୁକରି ଫଟାଫଟ ସବୁ ରୋଷେଇ ଘର ଧୁଆଧୁଇ କରିନେଲି। ଆଉ ତାପରେ ଗେଲୁ ମାମାର କିଛି ଡ୍ରେସ୍ ବାସ୍ ଖାଲି ଆଜି ଧୋଇଥିଲି ହାତରେ, ଆଜି ନୁହଁ, କାଲି ଧୋଇଥିଲି। ତ ସେସବୁ ଶୁଖାଶୁଖି ହେଇଯାଇଛି। ଆଉ ଯେହେତୁ ମୋତେ ଟିକେ ଥଣ୍ଡା ରହୁଛି, ତ ମୁଁ ଆଉ ଏବେ ଟିକେ 2 ଦିନ ହେଇଗଲାଣି ହାତରେ କିଛି ସଫା କରୁନି, ତ ମେସିନ୍ରେ ପକେଇଛି, ମେସିନ୍ କାଲି ଯାଇକି ଚଲେଇବି। ତ ସପ୍ତାହରେ ତ ମେସିନ୍ ଗୋଟେ ଦିନ କିମ୍ବା 2 ଦିନ ଅତି ବେଶୀରେ ମୁଁ ଚଲାଏ, ତେଣୁକରି ମେସିନ୍ କାଲିକି ଚାଲିବ। ତେଣୁକରି ଆଉ ବେଶୀ କପଡ଼ା ନଥିଲା, ତ ତାକୁ ହଠାତ୍ ମାନେ ଆଣିଲି ସାଙ୍ଗେ ସାଙ୍ଗେ, ତ ସାଙ୍ଗେ ସାଙ୍ଗେ ହିଁ ଭାଙ୍ଗିକି ରଖିଦେଲି, ଯେଉଁଟାକି ମେଞ୍ଚାଏ ହେଲେ ଯାଇକି ମୁଁ ମାନେ ଭଙ୍ଗା ଭଙ୍ଗି କରିକି ରଖେ। ଦେନ୍ ତାପରେ ଗଲି ମୁଁ ଘର ଖରିକିବା ଲାଗି ଆଉ ଫଟାଫଟ ସବୁ ଘର ଖରିକା ଖରିକି କରିଦେଇ କାମ ସବୁ ସାରିନେଲି। ଗେଲୁ ମାମା ବି ସେ ସମୟରେ ଉଠି ଯାଇଥିଲା। ତ ଏହା ହେଉଛି କଥା, ଆଜିର ଦିନଟି ଏମିତି ହିଁ କିଛି ମୋର ଯାଇଥିଲା। ତ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିବାକୁ ଜମା ବି ଭୁଲିବେନି। Bye bye.